ମାଲକାନଗିରି ପୋଲିସ ଦ୍ୱାରା ତିନି ହାର୍ଡକୋର ମହିଳା ମାଓବାଦୀ ଗିରଫ। ଗିରଫ ମହିଳା ମାଓବାଦୀ ହେଲେ ସ୍ୱପ୍ନା, କମାଲ ଏବଂ ସୁନିତା। ସ୍ୱପ୍ନା ଏସିଏମ୍ କ୍ୟାଡରର ହୋଇଥିବା ବେଳେ ତାଙ୍କ ଉପରେ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା ହୋଇଥିଲା। ସେହିଭଳି କମଲାଙ୍କ ମୁଣ୍ଡ ଉପରେ 2 ଲକ୍ଷ ଟଙ୍କା ଏବଂ ସୁନିତାଙ୍କ ଉପରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ମାଲକାନଗିରି ପୋଲିସ ଏବଂ ଡିଭିଏଫ୍ ଯବାନମାନେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଗୁଣ୍ଠାବେଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ କରିବା ସମୟରେ ଏମାନଙ୍କୁ ଗିରଫ କରିଛନ୍ତି। ଯେଉଁ ମାଓବାଦୀମାନଙ୍କ ଉପରେ ବା ମୁଣ୍ଡ ଉପରେ ପୁରସ୍କାରର ରାଶି ଥିଲା, ସେଭଳି କିଛି ମାଓବାଦୀଙ୍କୁ ଗିରଫ କରାଯାଇଛି ଏବଂ ଧୀରେ ଧୀରେ ମାଓବାଦୀଙ୍କ ସଂଖ୍ୟା କମୁଥିବା ବେଳେ ମାଓ ସଂଗଠନ ମଧ୍ୟ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଏବଂ ଏହାରି ଭିତରେ ପୋଲିସ ଦ୍ୱାରା ତିନି ଜଣ ହାର୍ଡକୋର ମହିଳା ମାଓବାଦୀ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ତିନି ଜଣ ମହିଳା ମାଓବାଦୀ ହେଉଛନ୍ତି ସ୍ୱପ୍ନା, କମଲା ଏବଂ ସୁନିତା। ସ୍ୱପ୍ନା ଜଣେ ଏସିଏମ୍ କ୍ୟାଡରର ମାଓବାଦୀ ହୋଇଥିବା ବେଳେ ତାଙ୍କ ମୁଣ୍ଡ ଉପରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଅର୍ଥାତ୍ ସ୍ୱପ୍ନା ବିଭିନ୍ନ ସମୟରେ ମାଓବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ ଏବଂ ଅନେକ କିଛି କ୍ଷୟକ୍ଷତି ମଧ୍ୟ କରିଛନ୍ତି। ତେଣୁ ତାଙ୍କୁ ପୋଲିସ ଆଗରୁ ମଧ୍ୟ ଖୋଜୁଥିଲା ଏବଂ ତାଙ୍କ ମୁଣ୍ଡ ଉପରେ ମଧ୍ୟ 4 ଲକ୍ଷ ଟଙ୍କାର ଅର୍ଥରାଶି ରହିଥିଲା। ସେହିଭଳି ଅନ୍ୟ ଜଣେ ମାଓବାଦୀ କମଲା, ଯିଏକି ଆଜି ଗିରଫ ହୋଇଛନ୍ତି ପୋଲିସ ଦ୍ୱାରା, ତାଙ୍କ ମୁଣ୍ଡ ଉପରେ ମଧ୍ୟ 2 ଲକ୍ଷ ଟଙ୍କା ରହିଥିଲା। ସେହିଭଳି ଆଉ ଜଣେ ମାଓବାଦୀ ସୁନିତା, ତାଙ୍କ ଉପରେ ମଧ୍ୟ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଅର୍ଥାତ୍ ପୋଲିସ ଏମାନଙ୍କୁ ଲମ୍ବା ସମୟ ଧରି ଖୋଜୁଥିଲା ଏବଂ ଏମାନଙ୍କୁ ଯିଏ ବି ଧରେଇ ଦେବ କିମ୍ବା ଯିଏ ଏମାନଙ୍କ ସମ୍ପର୍କରେ ସୂଚନା ଦେବ, ସେମାନଙ୍କ ପାଇଁ ଅର୍ଥରାଶି ପୁରସ୍କାର ମଧ୍ୟ ଘୋଷଣା କରାଯାଇଥିଲା ଏବଂ ଆଜି ଏ ତିନି ଜଣଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଏଥିରୁ ସ୍ପଷ୍ଟ ସୂଚନା କି ମାଓବାଦୀମାନଙ୍କର ଶକ୍ତି ଧୀରେ ଧୀରେ କମୁଛି ଏବଂ ସୀମାନ୍ତ ଅଞ୍ଚଳରେ ମାଓବାଦୀମାନେ ଯେମିତି ସକ୍ରିୟ ରହିଥିଲେ, ସେ ସକ୍ରିୟତା ମଧ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। କାରଣ କେତେବେଳେ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି ତ କେତେବେଳେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜୀବନ ହାରୁଛନ୍ତି ଏବଂ ପୁଣି ସୁରକ୍ଷାକର୍ମୀ ସକ୍ରିୟ ରହିଥିବାରୁ ଆଜି ତିନି ଜଣ ମାଓବାଦୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏହି ଗିରଫ ତିନି ଜଣ ମାଓବାଦୀଙ୍କ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମହେନ୍ଦ୍ର, ପୁରା ଘଟଣାକ୍ରମ ସମ୍ପର୍କରେ କୁହନ୍ତୁ, କିଭଳି ଭାବରେ ଏମାନଙ୍କୁ ଗିରଫ କରାଗଲା, ପୂର୍ବରୁ କେଉଁ ଘଟଣାରେ ଏମାନେ ସମ୍ପୃକ୍ତ ରହିଥିଲେ?
ଦେଖନ୍ତୁ ବିଭୁ, ଯାହା କହୁଥିଲେ ଯୋଉ 8 ଲକ୍ଷ ଏନାମୀର ଯୋଉ ତିନି ହାର୍ଡକୋର ମାଓବାଦୀ ଗିରଫ ହେଇଛନ୍ତି ଏବଂ ଗତକାଲିର ଘଟଣା ଯୋଉଭଳି ଭାବେ ପୋଲିସ ଦ୍ଵାରା ତିନି ହାର୍ଡକୋର ମାଓବାଦୀ ଗିରଫ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ସମସ୍ତେ ମହିଳା ମାଓବାଦୀ। ଏବଂ ଯୋଉ ଯାହା ସୂଚନା ଦଉଥିଲେ କି ଯୋଉ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖର ଯାହା ସୂଚନା ଦଉଥିଲେ, ଆନ୍ଧ୍ର ଓଡିଶା ବର୍ଡର ଯୋଉ ଜୋନାଲ କମିଟିର ମେଟେରିଆଲ ପ୍ଲାଟୁନର ଏଇ ସମସ୍ତେ ହାର୍ଡକୋର ମାଓବାଦୀ ଥିଲେ। ଯୋଉ ମାଓବାଦୀ ମାନେ ହଉଛନ୍ତି ଯୋଉ ମାଓ ନେତ୍ରୀ ସ୍ୱପ୍ନା, ଯିଏକି ଏସଏମ୍ କ୍ୟାଡରର, ଯାହାଙ୍କ ମୁଣ୍ଡରେ ପାଖାପାଖି 4 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଏବଂ ଦ୍ୱିତୀୟ ଯୋଉ ମହିଳା ମାଓବାଦୀ ଅଛନ୍ତି, ସେ ହଉଛନ୍ତି ବବିତା ପାର୍ଟି ମେମ୍ବର ଏବଂ ତାଙ୍କ ମୁଣ୍ଡରେ ମଧ୍ୟ 2 ଲକ୍ଷ ଟଙ୍କାର ଇନାମ ଘୋଷଣା ହୋଇଥିଲା। ଏବଂ ଯୋଉ ତୃତୀୟ ଯୋଉ ମହିଳା ଅଛନ୍ତି ସସ୍ମିତା ଅରବ ସୁନିତା, ତାଙ୍କ ମୁଣ୍ଡରେ ମଧ୍ୟ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହେଇଥିଲା। ଯଦି ଆମେ କହିବା ବିଭୁ, ବିଭିନ୍ନ ସମୟରେ ଯୋଉ ଡିଭିଏଫ ଯବାନ ଏବଂ ଯୋଉ ପୋଲିସର ଏହା ଏକ ଗୋଟେ ବଡ ସଫଳତା କହିବା, କାରଣ ଚିତ୍ରକୋଣ୍ଡା ଅନ୍ତର୍ଗତ ଗୁଣ୍ଡାବାଡା ଜଙ୍ଗଲରୁ ଏମାନଙ୍କୁ ଗିରଫ କରାଯାଇଛି। ଗୁଇନ୍ଦା ସୂଚନା ଆଧାରରେ ଗତକାଲିଠୁ ସେମାନେ ଡେରା ପକାଇଥିଲେ, କେତେବେଳେ ସେମାନେ ଆସିବେ ସେଇ ଅଞ୍ଚଳରେ ଏବଂ ସେଠାରୁ ସେମାନଙ୍କୁ କେମିତି କବ୍ଜା କରିବ ପୋଲିସ, ତାହା ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା ଏବଂ ତାଙ୍କୁ ଧରିବାରେ ମଧ୍ୟ ସଫଳ ହୋଇପାରିଛି ମାଲକାନଗିରି ପୋଲିସ।
ଏମାନଙ୍କର ଗତିବିଧି କ'ଣ ଥିଲା? ପୋଲିସ ପାଖରେ ଏମାନଙ୍କ ପାଇଁ ସୂଚନା କେମିତି ଆସିଲା? କିଭଳି ଢଙ୍ଗରେ ଏମାନଙ୍କୁ ଗିରଫ କରିବା ପାଇଁ ଯୋଜନା କଲା? ସେ ଅପରେସନ କେମିତି ରହିଥିଲା?
ଦେଖନ୍ତୁ ବିଭୁ, ଯେତେବେଳେ ପୋଲିସ, ଯେତେବେଳେ ଗୁଇନ୍ଦା ବିଭାଗ ସୂଚନା ଜାଣିପାରିଲା କି ଗତକାଲି ଯୋଉ ଗୁଣ୍ଡିବେଡ଼ା ଜଙ୍ଗଲ ରହିଛି ସେଠାରେ ଏହି ତିନି ମାଓବାଦୀ ସେଇ ସ୍ଥାନକୁ ଆସିବାର ସୂଚନା ରହିଛି, ଯାହାର ଆଧାରରେ କି ଗତକାଲିଠୁ ସେମାନେ ପୁରାପୁରି ଭାବେ ସେମାନଙ୍କୁ କବ୍ଜା କିଭଳି ଭାବେ କରିବେ ତା ପାଇଁ ସେମାନେ ପୁରା ସଜ୍ଜ ହେଇକି ରହିଥିଲେ। ଏବଂ ଯାହା ଯୋଉ ସ୍ୱପ୍ନା ଯିଏକି ରହିଛନ୍ତି, ସବୁଠୁ ବଡ କଥା ଯୋଉ ସ୍ୱପ୍ନା ରହିଛନ୍ତି ବିଭୁ, ସେ ଯୋଉ ଆମର ଅଣ୍ଡ୍ରାପାଲିରେ ଯୋଉ ଗୁଳି ବିନିମୟ ହୋଇଥିଲା ପୋଲିସ ମାଓବାଦୀ ମଧ୍ୟରେ, ସେ ସେଠାରେ ମଧ୍ୟ ନିୟୋଜିତ ଥିଲେ। ଏବଂ ଗଇଗୁଡା ମୁଦଲିପଡା ଯୋଉ ଆମର ରହିଛି, ମୁଦଲିପଡା ବଣ୍ଡାଘାଟିରେ ଯୋଉ ଏକ୍ସଚେଞ୍ଜ ଅଫ ଫାୟାର ହୋଇଥିଲା ସେଠାରେ ମଧ୍ୟ ସେ ନିୟୋଜିତ ହୋଇଥିଲେ। ଏବଂ ଯୋଉ ବୈପାରିଗୁଡାରେ ଅଛି, ଯୋଉ ବୈପାରିଗୁଡାର ଘୋଡ଼ାବେଡ଼ା ଅଛି, ଏଭଳି ବିଭିନ୍ନ ଯୋଉ ଏକ୍ସଚେଞ୍ଜ ଫାୟାର ଯଦି ମାଓବାଦୀ ଏବଂ ପୋଲିସ ମଧ୍ୟରେ ଯୋଉ ଗୁଳି ବିନିମୟ ଗୁଡିକ ହୋଇଥିଲା ସେମାନେ ହୋଇଥିଲେ। ଏଭଳି ବିଭିନ୍ନ ତିନୋଟି ମାଓବାଦୀଙ୍କ ମଧ୍ୟରୁ ସମସ୍ତେ କିଛି ନା କିଛି କାର୍ଯ୍ୟକଳାପରେ ଲିପ୍ତ ଥିଲେ, ଯୋଉମାନେ କି ମାଲକାନଗିରି ଜିଲ୍ଲା ସହିତ ସମ୍ପୃକ୍ତ ମାଓବାଦୀ କାର୍ଯ୍ୟକଳାପରେ ମଧ୍ୟ ଜଡିତ ରହିଥିଲେ।
ବିଲକୁଲ, ଏବଂ ନିଶ୍ଚୟ ସୁରକ୍ଷାକର୍ମୀଙ୍କ ପାଇଁ ମଧ୍ୟ ଏ ଏକ ବଡ଼ ସଫଳତା କୁହାଯାଇପାରେ, କାରଣ ଧୀରେ ଧୀରେ ମାଓ ସଂଗଠନ ଭାଙ୍ଗୁଥିବା ବେଳେ ବିଭିନ୍ନ ସମୟରେ ଦେଖୁଛେ ଆମେ ମାଓବାଦୀ ଏବଂ ସୁରକ୍ଷାକର୍ମୀମାନଙ୍କ ଭିତରେ ଗୁଳି ବିନିମୟ ହେଉଛି ଏବଂ ଯେଉଁଥିରେ ଅନେକ ସମୟରେ ମାଓବାଦୀ ନିହତ ହୋଇଛନ୍ତି ଏବଂ ଆଜି ପୁଣି 3 ଜଣ ମାଓବାଦୀ ଗିରଫ ହେବା ନିଶ୍ଚୟ ଏ ଏକ ବଡ଼ ସଫଳତା। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର।
ତ 8 ଲକ୍ଷ ଟଙ୍କାରେ ଦୁଇଟା ତିନିଟା ଆମେ ଲେଡି ନକ୍ସଲ କ୍ୟାଡରକୁ ଆଜି ଆମେ ଆପ୍ରିହେଣ୍ଡ କରିବା ସକ୍ସେସ୍ ପାଇଛୁ। ସେମାନେ ହେଉଛନ୍ତି, ପ୍ରଥମେ ତ ଅଛି ସ୍ୱପ୍ନା ଏଲିୟସ୍ ଚନ୍ଦ୍ରମା ଖିଲ୍ଲୋ, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ ଅଛି। ତାପରେ ଆଉ ଦୁଇ ଜଣ ଅଛନ୍ତି, ବବିତା ଏଲିୟସ୍ କମଲା ଖିଲୋ ଆଉ ସୁନିତା ଖିଲୋ, ତାଙ୍କ ଉପରେ 2-2 ଲକ୍ଷ ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିୱାର୍ଡ ରହିଛି। ସେମାନେ ତିନ ଲୋକାଲ ଅଛନ୍ତି। ସ୍ୱପ୍ନାରେ ଘର ହେଉଛି ଆମର ଜୋଡାମ ଥାମ୍ବାରେ ଢାକାପଦର ଗାଁରେ ହେଉଛି। ଆଉ ବବିତା ଆଉ ସୁନିତାରେ ତାଙ୍କର ବି ସେଇ ଗାଁରେ, ସେ ତିନି ଜଣ ସେଇ ଗୋଟେ ଗାଁରେ ରହିଛନ୍ତି। ସେ ତିନି ଜଣକୁ ଆଜି ଧରା ହେଇଛି।